ମୁମ୍ବାଇରେ ବଡ଼ ଅଘଟଣ ଘଟିଛି। ବଡ଼ ଗଣେଶ ମୂର୍ତ୍ତି ପଡ଼ିଯିବା ଯୋଗୁଁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଏଥିରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ରାତିରେ ଏଭଳି ଅଘଟଣ ଘଟିଛି। ପାର୍ବଣ ଶୋଭାଯାତ୍ରା ସମୟରେ ଭୁଲେଶ୍ୱରଚା ରାଜା ନାମକ ଏକ ବିରାଟ ମୂର୍ତ୍ତି ତଳେ ପଡ଼ିଯାଇଥିଲା। ଭୁଲେଶ୍ୱର ଅଞ୍ଚଳର ଜୟ ଆମ୍ବେ ଚୌକ ନିକଟସ୍ଥ କବୁତରଖାନ ପାଖରେ ଏହି ଘଟଣା ଘଟିଛି। ସେଠାରେ ପୂଜା ପାଇଁ ଅନେକ ଭକ୍ତ ଏକାଠି ହୋଇଥିଲେ। ମୃତକ ହେଉଛନ୍ତି ସଂକେତ ନେଭେସ, ବ୍ରିଜେଶ ହେମନ୍ତ ଯୋଶୀ। ଉଭୟଙ୍କ ବୟସ 30ରୁ 33 ବର୍ଷ ମଧ୍ୟରେ। ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 5 ଏବଂ 7 ବର୍ଷର ଦୁଇଟି ଛୋଟ ଝିଅ ବି ଅଛନ୍ତି। ସହରର ବିପର୍ଯ୍ୟୟ ପରିଚାଳନା ଦଳ, ପୋଲିସ, ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ତୁରନ୍ତ ସାହାଯ୍ୟ ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।